ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱର ଜିଲ୍ଲା ଯେଉଁ ଔପଦା ବ୍ଲକ ଅଛି, ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ଠାରୁ ଯେଉଁ ଦେବଗିରି ପାହାଡ଼ ଅଛି, ଦେବଗିରି ପାହାଡ଼ ତଳେ ବାବା ଚମ୍ପେଶ୍ୱର ଶୈବପୀଠ। ଏଠି ହଜାର ହଜାର ଭକ୍ତ ଏଠାକୁ ଆସନ୍ତି, ଜଳାଭିଷେକ କରନ୍ତି। ବର୍ତ୍ତମାନ ଆମେ ସେଇଠାରେ ଅଛୁ, କିଛି ଭକ୍ତ ଅଛନ୍ତି, ପଚାରି ବୁଝିବା କେମିତି କ'ଣ ବ୍ୟବସ୍ଥା ଅଛି। କ'ଣ କହିବେ, ଆପଣ ପରିଚୟଟା ଦେବେ?
ମୁଁ ଗୀତାଞ୍ଜଳି ଜେନା। ମୁଁ ପ୍ରଥମ ଥର ପାଇଁ ଏଠିକି ଆସିଛି।
କ'ଣ ଦେଖୁଛନ୍ତି, କ'ଣ ମନାସିକକୁ ଆସିଛନ୍ତି ଆପଣ?
ମନ୍ଦିରକୁ ଆସିଛି ମାନେ ମୋର ଶୁଭକାମନା ହେବା ପାଇଁ।
କେତେ ଲୋକ ଏଠି ଅଛନ୍ତି?
ବହୁତ ପ୍ରବଳ ଲୋକ ହେଉଛନ୍ତି, କମିଗଲେଣି ଲୋକ, ଆମେ ଲେଟ୍ରେ ଆସିଲେ।
କ'ଣ ମାନସିକ କରିବେ ଠାକୁରଙ୍କ?
ମାନସିକ ତ ପୁତ୍ର ପାଇଁ ରଖିଛି।
ଭାବୁଛନ୍ତି ବାବା ଆପଣଙ୍କ ମନସ୍କାମନା ନିଶ୍ଚୟ ପୂରଣ କରିବେ?
ପୂରଣ କରିବେ ନିଶ୍ଚୟ, ଭକ୍ତିରେ ଆସିଲେ ନିଶ୍ଚୟ ପୂରଣ କରିବେ।
କ'ଣ ଅସୁବିଧା ଅଛି ଯେ କେତେ ବାଟ ଆସିଛନ୍ତି?
ନାଇଁ, ଆମ ଘରେ ନିକଟରେ, ଏତେ ଲମ୍ବା ନୁହେଁ।
ଯାହା ଦେଖୁଥିଲେ ବାବାଙ୍କ ପାଖକୁ ମାନସିକ ମାନେ ରଖିଛନ୍ତି, ସେ ଏଠାକୁ ସେଥିପାଇଁ ଜଳାଭିଷେକ କରିବାକୁ ଆସିଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହିବେ, ଏଇ ଯେଉଁ ଜଳାଭିଷେକ କରିବାକୁ ଆସିଛନ୍ତି, କ'ଣ କେତେ ଲୋକ ଅଛନ୍ତି, କ'ଣ କହିବେ ଆଙ୍କ ବିଷୟରେ?
ନିଶ୍ଚୟ ପ୍ରତି ସୋମବାରରେ ଆମର 3000ରୁ 4000 ଲୋକ ଏଠାରେ ସମାଗମ ହୁଅନ୍ତି ଏବଂ ସେମାନଙ୍କର ସମସ୍ତଙ୍କର ମାନସିକ ନିଶ୍ଚିତ ଭାବରେ ପୂରଣ ହୋଇ ଚାଲିଛି ଆଦିମ କାଳରୁ। କାରଣ ଇଏ ଯଯାତି କେଶରୀ ଥରେ ଏହାକୁ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ପ୍ରୟାସ କରିଥିଲେ। ଏଇ ଯେଉଁ ମନ୍ଦିର ଚମ୍ପକେଶ୍ୱରଙ୍କର ଯଦି ଆମେ ଭୂସ୍ଖଳନ କରାଯାଏ ପ୍ରତ୍ନତତ୍ତ୍ୱବାଦୀଙ୍କ ଦ୍ୱାରା, ତେବେ ସେମାନେ ଉଦ୍ଭାବନ କରିପାରିବେ। ମାଙ୍କଡ଼ା ପଥରରେ ଏହା ତଳେ ଶିଳାଗୁଡ଼ିକ ପୋତି ହୋଇଯାଇଛି କାଳକ୍ରମେ। ଏବଂ ସେବେଠାରୁ ଆମେ ଯାହା କିମ୍ବଦନ୍ତୀରୁ ଜାଣିଛୁ ଯେ ଏଇ ଅଞ୍ଚଳରେ କିଛି ଲୋକ ଦୁର୍ବୃତ୍ତମାନେ ଚାହିଁଥିଲେ ଏଇ ଲିଙ୍ଗକୁ ଉପାଡ଼ିକି ନେବା ପାଇଁ, ଶାବଳର ନାଦ ମାରିଥିଲେ, କିନ୍ତୁ ସେଠାରେ ରକ୍ତସ୍ରାବ ହୋଇଥିଲା। ସେଥିପାଇଁ ଲୋକମାନେ ଭୟଭୀତ ହୋଇ ଏଠି ଆଉ ହାତ ମାରିପାରିନଥିଲେ। କିନ୍ତୁ ଆମେମାନେ ଏଠାରେ ଅନେକ ଥର ଆସି ଆମର ଯେଉଁ ଅଭିଳାଷ ଆମେ ପୂରଣ କରିବା ସଙ୍ଗେ ସଙ୍ଗେ ଏଇ ଯେଉଁ ମହାଦେବଙ୍କର ବିଷୟରେ ଗୋଟେ ବଡ଼ ରହସ୍ୟମୟ ତତ୍ତ୍ୱ ହେଲା, ସବୁଠି ମନ୍ଦିର ଅଛି କିନ୍ତୁ ଏଠି ମନ୍ଦିର ନାହିଁ। ତାର କାରଣ ହେଉଛି ଇଏ ନିଜେ ଭୈରବ, ଏବଂ ଏଠି ଯେହେତୁ ମୁଣ୍ଡଳେଶ୍ୱରୀ ଅଛନ୍ତି, ସେ ଭୈରବୀ ତାଙ୍କର କାଳ ସ୍ୱରୂପ ନିଜେ ହେଉଛନ୍ତି କିଏ ନା ଚମ୍ପକେଶ୍ୱର। ତେଣୁ ଯେଉଁମାନେ ଭକ୍ତି ମାର୍ଗରେ ଏଠାକୁ ଆସିବେ ନିଶ୍ଚିତ ଭାବରେ ସେମାନଙ୍କ ମାନସିକତା ପ୍ରାପ୍ତ କରିପାରିବେ। ଏବଂ ଯେଉଁମାନେ ଶୈବ ଭକ୍ତ ଆକ୍ଚୁଆଲି ତାଙ୍କ ଦର୍ଶନରେ ସେମାନଙ୍କ ଭିତରେ ଗୋଟେ ପ୍ରକମ୍ପିତ ହେବ, ପୁଲକିତ ହେବ ତାଙ୍କ ଶରୀର, ସେ ଜାଣିପାରିବେ ଯେ ବାବାଙ୍କର ଏଠି ଉପସ୍ଥିତତା କେତେ ପରିମାଣରେ ଅଛି।
ଯାହା କହୁଥିଲେ ବାବା ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ପ୍ରତ୍ୟକ୍ଷ ଠାକୁର। ଯାହା ମନାସିଲେ ବି ଏଠି ବାବା ତାଙ୍କୁ ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ପଚାରି ବୁଝିବା, କ'ଣ ଆସୁଛନ୍ତି, କେମିତି ଦେଖୁଛନ୍ତି, ଏଠି କ'ଣ ବ୍ୟବସ୍ଥା କଲେ ଭଲ ହୁଅନ୍ତା ଭାବୁଛନ୍ତି?
ବ୍ୟବସ୍ଥା କଲେ ଲୋକମାନେ ତ ବହୁ ମାତ୍ରାରେ ଏଠି ଆସୁଛନ୍ତି, ବହୁତ ବି ଖ୍ୟାତି ହେଇଗଲାଣି। ତେଣୁ ଶିବରାତ୍ରିରେ ବି ହଜାର ହଜାର ଭକ୍ତ ଆସନ୍ତି। ଆଉ ଏଠି ଶ୍ରାବଣ ମାସରେ ବି ପ୍ରବଳ ଭିଡ଼ ହୁଏ, ବହୁତ ଲୋକ ଆସନ୍ତି। ଆଜି ତ ଶେଷ ସୋମବାର। ଯାହା ବି ହଉ, ଏଠି କୌଣସି ବାବାଙ୍କର ସବୁ ତାଙ୍କର ବହୁତ ଭକ୍ତ ପ୍ରବଳ ବି ହେଇଗଲେଣି, କିନ୍ତୁ ହେଲେ ବି କୌଣସି ଏଠିକାର ପରିବେଶ କୌଣସି ଉନ୍ନତ ଧରଣର ହେଇପାରୁନାହିଁ। କାରଣ ଏଟା ମନ୍ଦିର ଠାକୁରଙ୍କର ମନ୍ଦିର ନାହିଁ, ଆଉ ଖାଲି ରାସ୍ତା ନାହିଁ। ତାପରେ ବହୁତ ଅସୁବିଧା ଭିତରେ ଯାହା ବି ହଉ ଭକ୍ତମାନେ ଆସୁଛନ୍ତି ଏଠି। ଆଉ ଭଗବାନଙ୍କର ଏଠି ମହିମା ହିଁ ବହୁତ। ଆଉ ଠାକୁରଙ୍କର ଛାତ ଉପରେ ତ କିଛି ନାହିଁ, କିନ୍ତୁ ଜରି ଟାଙ୍ଗିକି ଠାକୁର ରହିଛନ୍ତି। ଯାହା ବି ହଉ, ଏଠି କୌଣସି ପ୍ରଶାସନ ତରଫରୁ ଯଦି କିଛି ନା କିଛି ଉନ୍ନତି କରାଯାଏ, ବାବାଙ୍କ ପାଇଁ ମନ୍ଦିର ଏଠି ବେଢ଼ା ଭଲ ମନ୍ଦ କରାଯାଏ, ତାହେଲେ ଭକ୍ତମାନେ ବହୁତ ଉପକୃତ ହୁଅନ୍ତେ। ଆଉ ଯାହା ବି ହଉ, ଟିକେ ସେଇଟା ଟିକେ ଦୁଃଖ ରହିଛି ମନରେ। ଆଉ ଧନ୍ୟବାଦ।
ଯାହା କହୁଥିଲେ ଯେ ଟିକେ ରାସ୍ତା ଟିକେ ନାହିଁ, ଆଉ ରାସ୍ତାର ଯଦି ସୁବିଧା ହୁଅନ୍ତା, ଯଦି ଶୌଚାଳୟଟେ ବ୍ୟବସ୍ଥା ହୁଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହିବେ, ଏଠି କ'ଣ ବ୍ୟବସ୍ଥା ହେଲେ ଭଲ ହୁଅନ୍ତା ଭାବୁଛନ୍ତି?
ଏଠି ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ଆଇଲି। ମାନେ ଏଠି ଯେତିକି ଅଛି ଡେଭଲପ୍ କିଛି ହେଲେ ଲୋକ ତ ବହୁତ ମାତ୍ରାରେ ଲୋକ ଏଠିକି ଆସୁଛନ୍ତି। ଏଠି ସବୁ କିଛି କହିବାକୁ ଗଲେ କିଛି ବ୍ୟବସ୍ଥା ନାହିଁ, ମନ୍ଦିର ବି ଠିକ୍ ସେ ନାହିଁ। ତଥାପି ଲୋକ ମେଜର ହେଲା କମିଟି। କମିଟି ଯଦି ଷ୍ଟ୍ରଙ୍ଗ ରହିବ ତାହେଲେ ସବୁକିଛି ସକ୍ସେସ୍ ହେଇପାରିବ। ଲୋକଙ୍କ କତିରୁ ମୁଁ କହୁଛି କି ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କ କତିରୁ କିଛି ପଇସା ନିଅନ୍ତୁ, କିଛି ପଇସା ନେଇକି ଏକଜୁଟ କରିକି କିଛି ନା କିଛି କରନ୍ତୁ ଡେଭଲପ୍। ଏଠି କୌଣସି ପ୍ରକାର ସିଷ୍ଟମ୍ କିଛି ନାହିଁ।
କ୍ଷୀରୋଦ କୁମାର ଜେନା। ମୁଁ ଆସିଥିଲି ଜଳ ଅଭିଷେକ କରିବା ପାଇଁ ମହାଦେବଙ୍କ ପାଖରେ, ଚମ୍ପେଶ୍ୱର ମହାଦେବ ମନ୍ଦିରଙ୍କ ପାଖରେ। ଆଉ ଆସି ଏଠି ଘର ପାଖରେ ବଡ଼ପୁରୀ ପଞ୍ଚାୟତର ଅଘାସୁର। ତ ମୁଁ ଆସିକି ମୁଁ ମୋର ଯାହା ମାନସିକତା ଥିଲା ମୋର ଠାକୁରଙ୍କୁ ଜଣେଇଲି। ତାପରେ ବହୁତ ଲୋକ ଆସୁଛନ୍ତି ଏଠିକି, ହଜାର ହଜାର ଲୋକ ଆସୁଛନ୍ତି। ପ୍ରତି ସୋମବାର ପ୍ରାୟ ଭିଡ଼ ରହୁଛି ଏଠି। ଶିବରାତ୍ରି ବହୁତ ଭିଡ଼ ରହୁଛି, ବହୁତ ଲୋକ ଆସୁଛନ୍ତି ଏଠି। ଠାକୁର ଅଛନ୍ତି, ବାବା ଚମ୍ପେଶ୍ୱର ମହାଦେବ ଅଛନ୍ତି। ତାପରେ ନାଗନାଗୁଣୀଙ୍କ ଝରଣା ଅଛି ଏଠି।
ତାପରେ ଟିକେ ଦୂରକୁ ଗଲେ ଆପଣ ପାଇପାରିବେ, ମାନେ ପୁରା କଣ୍ଟିନ୍ୟୁ ଯେଉଁଟା ଜଳସ୍ରୋତ ରହୁଛି, ଆମର ହାଟପଦା ବୋଲି ନାମ ଗୋଟେ ଏକ ଝରଣା ଅଛି, ଗୋଟେ ଭଲ ଭରପୁର ଅଛି। ଜଙ୍ଗଲ ଅବସ୍ଥା ତ ବହୁତ ଅଛି। ଆପଣ ଦେଖନ୍ତୁ, ଆପଣ ଆସିବେ ବଡ଼ପୋଖରୀରୁ ଆସିଲା ପରେ ବାଲିମୁଣ୍ଡୁଳି ଗାଁରେ ଆପଣ ଯାହା ଯେଉଁଥିରେ ବି ଆସିଥିବେ, ବାଇକ୍ରେ ଆସନ୍ତୁ ବା କାର୍ରେ ନେଇକି ଆସନ୍ତୁ, ଆପଣ ଗାଡ଼ି ସେଇଠି ଥୋଇବେ, ସେଇଠୁ ପାଦ ଚାଲିକିନା ଆସିବେ। 5 କିଲୋମିଟର ଭଳିଆ ଡିଷ୍ଟାନ୍ସ ରହୁଛି, ଯେଉଁଟାକି ରାସ୍ତା ଠିକ୍ ହେଇନି, କାଦୁଅ ରହୁଛି। ବର୍ଷା ଦିନେ ବହୁତ ଅସୁବିଧା ହୁଏ ଲୋକମାନେ ଆସିବା ପାଇଁ। ଫ୍ୟାମିଲି ନେଇକି ଜଣେ ଯଦି ଆସୁଛି, ଆସିପାରିଲା ଭଳିଆ ମାନେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଉଛି, ଜଙ୍ଗଲ ଯେହେତୁ ରହୁଛି। ଆଉ ଯଦି ଟୁରିଷ୍ଟ ପ୍ଲେସ୍ ହେଇପାରନ୍ତା, ତାହେଲେ ଲୋକମାନେ ସୁରକ୍ଷିତ ହୋଇପାରନ୍ତେ। ପୂର୍ବ ଦିନ ରାତିରୁ ଲୋକମାନେ, ଶ୍ରଦ୍ଧାଳୁମାନେ, ମୁଁ କହୁଛି ମୋ ସାଙ୍ଗସାଥିମାନେ ବହୁତ ଦୂରରୁ ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆସିପାରୁନାହାନ୍ତି। ଆସିକି ରହିବେ କେଉଁଠି? ବିଶ୍ରାମଗାରଟେ ନାହିଁ ରହିବା ପାଇଁ। ଏଇ ସବୁ ଅସୁବିଧା ରହୁଛି।
ଭାବୁଛନ୍ତି କି ସରକାର ନିହାତି
ସରକାର ନିହାତି, ସରକାର ତ ନିହାତି ଦୃଷ୍ଟି ରହିବା ଦରକାର। ଏଇଥିପାଇଁ ଯେହେତୁ ଏ ଜାଗାକୁ ଲୋକ ସରକାର ଜାଣିନାହାନ୍ତି, ଲୋକଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଲୋକ ଜାଣିପାରିବେ, ସେଇଟା କଲେ ଭଲ ହୁଅନ୍ତା। ବାକି ଡେଭଲପ୍ ନିହାତି ଦରକାର ଏଠି ଏ ଏରିଆରେ।
ଯାହା କହୁଥିଲେ, ଏ ଜାଗା ମାନେ ସରକାରଙ୍କ ଆଢ଼ୁଆଳରେ ରହିଯାଉଛି, ଯାହାଫଳରେ କି ଏଠି ନିଶ୍ଚିତ ଯେହେତୁ ଏଠୁ ଭକ୍ତ ହଜାର ହଜାର ଭକ୍ତ ଏଠାକୁ ଆସନ୍ତି, ଆବଶ୍ୟକତା ଅଛି ଯେ କି ଭଲ ରାସ୍ତା ଆବଶ୍ୟକତା ରହିଛି, ଶୌଚାଳୟର ବ୍ୟବସ୍ଥା ରହିଛି, ଯେଉଁ ଆଉ ଯାହା କହିବା ବିଶ୍ରାମଗାରଟିଏ ନିହାତି ଦରକାର। ଯାହା ଦେଖୁଥିଲେ, କେବେ ସରକାରଙ୍କ ଦୃଷ୍ଟି ଏଥିପ୍ରତି ପଡ଼ୁଛି ତାହା ଜାଣିବାକୁ ବାକି ରହିଲା। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।